ଜଗନ୍ନାଥ। Good morning friends. ତ ଆସିଗଲି ସକାଳୁ ସକାଳୁ। ଆଜି ବର୍ତ୍ତମାନ ପାଇଁ ବାଜିଲାଣି 8:20। ଆଉ ଥରେ ଚାହା ପିଇବା ସରିଲାଣି ପୁଅ ସହିତ, ଆଉ ଥରେ ମୁଁ ନେଇକି ଆସିଛି ପିଇବି ବୋଲି। ଆଉ ପୁଅ ବର୍ତ୍ତମାନ ପାଇଁ ଗଲା, ତାର ଏକ୍ଜାମ୍ ଅଛି ବଳିଆ ପଣ୍ଡାରେ, ତାର ଏକ୍ଜାମ୍ ଚାଲିଛି ମାନେ ଆଜି ଦିନଟା ହିଁ। ତ ସେ ଭାବୁଥିଲା ଯେ ଆଜି 4ଟା ବେଳକୁ ପଳେଇବ ଘରକୁ ଚାରିଛକ। ତ ମୁଁ ମନା କଲି, ମୁଁ କହିଲି ଯେ ଆଜି ଦିନଟା ଥା, କାଲିକି ଯିବୁ। ତ ବର୍ତ୍ତମାନ ପାଇଁ ଯାଇଛି ସେ ଏକ୍ଜାମ୍ ଦେବାକୁ, 12ଟା ବେଳକୁ ଆସିବ। ଆଉ ଖରାବେଳେ ମୋ ସହିତ ଦେଖା ହେବ କି ନା ମୁଁ ଜାଣିନି। ଆଜି ଯେମିତି ହେଲେ ମୁଁ ଦୋକାନ ଯିବି, ନଗଲେ ଆଉ ହେବନି। ତ ସକାଳୁ ସକାଳୁ ପଳେଇ ଆସିଲି ଦ୍ୱିତୀୟ ଥର ଚାହା ନେଇକିରି। ପ୍ରଥମ ଥର ଚାହା ତ ସରିଯାଇଛି, ଦ୍ୱିତୀୟ ଥର ଚାହା ନେଇକିରି। ତ ଏବେ ଯିବି ଗାଧେଇବି, ଆଜି ଶୀଘ୍ର ଗାଧେଇ ପଡ଼ିବି, ଗାଧେଇବି, ଗାଧେଇକିରି ତାପରେ ରୋଷେଇବାସ କରିବି। ତ ଚାଲ ତାହେଲେ, ସେଥି ପର୍ଯ୍ୟନ୍ତ ମୋତେ ଟିକେ ଚାହା ପିଇବାକୁ ସମୟ ଦିଅନ୍ତୁ ଏବଂ ଆପଣମାନେ ଟିକେ ଚାହା ପିଇ ଦିଅନ୍ତୁ। ଦେଖା ହେଉଛି ଆଉ ଟିକେ ପରେ। ଫ୍ରେଣ୍ଡସ୍, ହେଇଗଲା ମୋ ଗାଧୁଆ ପାଧୁଆ ସବୁକିଛି ସରିଗଲାଣି, ଖାଲି ରୋଷେଇଟାକୁ ଷ୍ଟାର୍ଟ କରିଛି। ଠାକୁରଙ୍କୁ ବି ପୂଜା କରିସାରିଲାଣି। ବର୍ତ୍ତମାନ ପାଇଁ ଭାତ ଡାଲି ବସେଇ ଦେଇଛି, ତ ଭାତ ଡାଲିଟା ହିଁ କରିବି। ଲୁଗାପଟା କାଚିଛି, ପୁଅର ବି କାଚିଛି, ତ ସେଗୁଡ଼ା ଶୁଖେଇବାକୁ ଯିବାକୁ ପଡ଼ିବ। ତ ଛାତକୁ ଯିବା, ଚାଲ ଲୁଗାପଟା ଶୁଖେଇବା। ବର୍ତ୍ତମାନ ପାଇଁ ମୁଁ ଆସିଲି ପକ୍କା ଉପରକୁ, ଛାତ ଉପରକୁ, ଆଉ ଲୁଗାପଟା ଶୁଖେଇବାକୁ। ତ ଫ୍ରେଣ୍ଡସ୍, ତୁମମାନଙ୍କୁ ଗୋଟେ ଜିନିଷ ଦର୍ଶନ କରାଉଛି। ଏଇ ଦେଖ, ମହାପ୍ରଭୁଙ୍କ ମନ୍ଦିର ଏଇଠୁ ଦେଖାଯାଉଛି। ଆଉ ଏଇଟା ମାନେ ରୋଷେଇ হয় ଯେଉଁଠି। ତ ଚାଲ ଟିକେ ଦର୍ଶନ କରିଦିଅ ଏବଂ ଜୟ ଜଗନ୍ନାଥ କହିଦିଅ। ଆଉ ମୁଁ ବି ଜୟ ଜଗନ୍ନାଥ କହି ଟିକେ ଦର୍ଶନ କରିଦେଉଛି। ଚାଲ ଲୁଗାପଟାଟା ଟିକେ ଶୁଖେଇଦେବା, ଖରାଟା ବି ହେଇଛି, ବେଶୀ ତ ଛାତକୁ ଆସିପାରୁନି, ଯେତିକି ସମୟ ଆସିଛି ସେତିକି ସମୟ ପାଇଁ ଶୁଖାଶୁଖି କରିଦେଉଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ତଳକୁ, ରୋଷେଇ ବସେଇଛି। ଆଉ ଆମ ଚାରିପଟ ପରିବେଶଟା ଟିକେ ତୁମମାନଙ୍କୁ ଦେଖେଇ ଦେଉଛି। ଦେଖେଇ ଦେଉଛି କହିଲେ ଭୁଲ ହେବ, ସେୟାର କରୁଛି ଆଉ କ'ଣ। ଉପରକୁ ଆସିଥିଲି ତ ତେଣୁକରି ସେୟାର କରୁଛି। ଯୁଆଡ଼େ ଦେଖିବେ ଖାଲି କୋଠା ଘର, ଖାଲି କୋଠା ଘର, ଆଉ କିଛି ନାହିଁ। ଗଛ ବୃଛ ତ ନାହିଁ, ଆଉ କେଉଁଠି ଥଣ୍ଡା ପବନ ଆସିବ କହିଲେ, ଗାଁ ଗଣ୍ଡା ଭଳିଆ। ତ ଚାଲ ଯିବା। ଓହୋ, ଆଜି ଟିକେ ଖରା ବି ଅଛି ଏବଂ ଗରମ ବି ଅଛି। ତ ଚାଲ ବର୍ତ୍ତମାନ ପାଇଁ ସିଆଡ଼େ ତ ଭାତ ହେଉଛି, ଏଇତକ ଟିକେ ସଜଡ଼ା ସଜଡ଼ି କରିଥିଲି, ପେପରଟା ପାରା ହେଇନଥିଲା, ପେପର ନେଇ ଆସିଥିଲି, ଏବେ ପେପରଟା ଟିକେ ପାରିଦେବା। ତ ଚାଲ ହେଇଗଲା ବର୍ତ୍ତମାନ ପାଇଁ। ତ ଫ୍ରେଣ୍ଡସ୍, ହେଇଗଲା ମୋର ରୋଷେଇ ବାସ ସବୁକିଛି କମ୍ପ୍ଲିଟ୍। ରୋଷେଇ କରିକିରି ଗ୍ୟାସ୍ ପୋଛା ପୋଛି ସବୁ ସରିଯାଇଛି। ବର୍ତ୍ତମାନ ପାଇଁ ବାଜେ 11ଟା ବାଜିବାକୁ 5 ମିନିଟ୍ ବାକି। ତ ଭାବିଲି ଚାଲ ତମମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆଉ ଏ ଥାକଟା ତ ସଜାଡ଼ି ଦେଲି, ବର୍ତ୍ତମାନ ହାତରେ ଟିକେ ସମୟ ଅଛି, କ'ଣ କରିବି ବୋଲି ଭାବୁଛି। ବର୍ତ୍ତମାନ ପାଇଁ 12ଟା 10 ହେଲାଣି, ତ ଆଉ ଲେଟ୍ କରାଯିବନି, ଏଥରକ ଖାଇଦେବି ମୁଁ, କାହିଁକିନା ମୋତେ ଦୋକାନ ଯିବାକୁ ପଡ଼ିବ। ଆଉ ପୁଅ ତ ଏପର୍ଯ୍ୟନ୍ତ ଆସିନି, କହୁଥିଲା 12ଟା ବେଳକୁ ତାର ପରୀକ୍ଷା ସରିବ, ଜାଣିନି। ତ ଯାହା ହଉ ମୁଁ ଖାଇଦିଏ, ଖାଇଦେଇକିରି ମୁଁ ଲୁଗାପଟା ପିନ୍ଧିକି ବାହାରି ପଡ଼େ ଦୋକାନ ପାଇଁ। ତ ଫ୍ରେଣ୍ଡସ୍, ଚାଲ ବାହାରି ଯିବା, ମାନେ ଦୋକାନକୁ। ବାହାରି ପଡ଼ିଲି, ଦୋକାନ ପାଖାପାଖି ହେଇଗଲାଣି। କି ଖରା ହେ ପ୍ରଭୁ, ଛତା ଆଣିବାକୁ ବି ମନେ ନାହିଁ। ଦେଖ କେମିତିକା ଖରା। ମା ବାଟକାଳୀ ମା ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ହଁ, ତରକାରୀ କ'ଣ ରଖୁଛ?
25 रोटी हो गई है। 26।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଘରକୁ ଆସିଗଲାଣି, 10ଟା 5 ବାଜେ। ପୁରା ଧୀରେ ଧୀରେ ଚାଲି ଚାଲି ଆଉଛି। ଯେଉଁ ଗୋଇଠି ବ୍ୟଥା ବାପାଲୋ, ଗୋଇଠିଟା ପୁରା ଦରଜ। ତ ଆସ୍ତେ ଆସ୍ତେ ଚାଲିକି ଆଇଲି। ଆଇଲା ବେଳକୁ ରୁଟି ତରକାରୀ ସବୁ କିଣି ନେଇ ଆଇଲି, କାହିଁକି ନା କରିବାକୁ ମୋତେ ସମୟ ହେବନି। ବର୍ତ୍ତମାନ ପାଇଁ ଭିଡ଼ିଓ ନେଇକିରି ବସି ପଡ଼ିବି, ତାପରେ ଏତେ ସମୟ ଠିଆ ହେଇ ହେଇକି ଆସିଛି, ଆଉ ଠିଆ ହେବାକୁ ପେସେନ୍ସ ନାହିଁ ମୋର। ତ ସେଇଥିପାଇଁ ଭାବିଲି ଚାଲ କିଣି ନେଇଯିବା, ମା ପୁଅ ଦୁଇ ଜଣ ଯାକ ଖାଇଦେବା। ତ ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଇକି ଫେର ଫେରି ଆସିଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ମୁଁ ଭିଡ଼ିଓଟା ଶେଷ କରେ ଖାଇବା ପୂର୍ବରୁ, କିନ୍ତୁ ଆଜି ସେଇଟା ହେଇପାରିବନି, କାହିଁକିନା ଯେହେତୁ ପୁଅ ଅଛି, ସେ ଶୀଘ୍ର ଖାଇଲେ ଶୋଇବ ଏବଂ କାଲି ସକାଳେ ଘରକୁ ଯିବ। ଆଉ ତ ସେଇଥିପାଇଁ ମୁଁ ତା ସାଙ୍ଗରେ ସାଙ୍ଗ ହେଇ ଖାଇଲି, କାହିଁକିନା ସାଙ୍ଗ ହେଇକି ତୁମେ ଖାଇପାରଉନି। ତ ଭିଡ଼ିଓଟା ଆଜି ନୁହେଁ, ଟିକେ ଡେରିରେ ହେବ। କାଲି ବି ସେମିତି ଡେରିରେ ପୋଷ୍ଟ କରିଥିଲି, କାହିଁକିନା ଖା ପିଇଟା ସାରିଥିଲୁ। ଆଜି ବି ସେମିତି ଖା ପିଇଟା ସାରିଦେବୁ, ସାରିଦେଇକି ତାପରେ ମୁଁ ଭିଡ଼ିଓଟା ପୋଷ୍ଟ କରିବି। କିନ୍ତୁ ଭିଡ଼ିଓଟା ବର୍ତ୍ତମାନ ପାଇଁ ଆଗରୁ ଶେଷ କରିଦେଉଛି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି କାଲି ଫେର ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ଦିନ ନେଇକି। ସେତିକି ସମୟ ପାଇଁ ଅପେକ୍ଷା କରନ୍ତୁ ଏଇ ନିଆଳି ଝିଅ ଜ୍ୟୋତ୍ସ୍ନା ପାଇଁ। ତ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ। ଭଲରେ ରହିବେ ସମସ୍ତେ।